ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର ଯେ ଆସନ୍ତା ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଖାତାକୁ ଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ କରିଛନ୍ତି ଆଉ ଟ୍ୱିଟ୍ରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖିଛନ୍ତି। ମାର୍ଚ୍ଚ 6 ତାରିଖରେ ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ପାଖକୁ ଯିବ ଆଉ ଏଥିରେ ସର୍ଟଲିଷ୍ଟେଡ କରାଯାଇଛି 1,07,000 ମହିଳାଙ୍କୁ ଏଇ ଟଙ୍କା ପଠାଇବେ ସରକାର। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ମଧ୍ୟ ଆୟୋଜିତ କରାଯାଇଛି। କାରଣ ମାର୍ଚ୍ଚ 8 ତାରିଖ ଯୋଉ ରହିଛି ତା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିପାଇଁ ବଡ ଧରଣର ଏକ୍ସରସାଇଜ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି। କାରଣ ମାର୍ଚ୍ଚ 8 ତାରିଖରେ ଟାର୍ଗେଟ ରଖାଯାଇଛି ଯେ ଦ୍ୱିତୀୟ କିସ୍ତିର ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପାରେ। ଇଏ ବଡ ଖବର ଯେ କାରଣ 6 ତାରିଖରେ ଲାଷ୍ଟ କିସ୍ତି ମିଳିବ, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ। ଆଉ ତାର ଠିକ 2 ଦିନ ପରେ 8 ତାରିଖରେ ପାଖାପାଖି 1 କୋଟି ମହିଳାଙ୍କୁ ଯୋଉମାନେ ଆବେଦନ କରିଥିଲେ ପ୍ରଥମ କିସ୍ତି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ସେମାନେ ପାଇବେ। ତେଣୁ ମହିଳାଙ୍କ ପାଇଁ ବର୍ତ୍ତମାନ ଏକ ବଡ ଖବର ଆସୁଛି, ଡବଲ ଖୁସି ମହିଳାଙ୍କ ପାଇଁ। କାରଣ 6 ତାରିଖ ପରେ 8 ତାରିଖରେ ପୁଣି 1 କୋଟି ଟଙ୍କା ମିଳିବ। କାରଣ ଯୋଉ ପ୍ରଥମ କିସ୍ତି ଆରମ୍ଭ ହେଇଥିଲା ଆପଣ ଦେଖିବେ ସେପ୍ଟେମ୍ବର 17 ତାରିଖରେ ପ୍ରଦାନ କରାଯାଇଥିଲା ପ୍ରଥମ କିସ୍ତି। ସେଥିରେ ପାଖାପାଖି 25 ଲକ୍ଷ ହିତାଧିକାରୀ ବା ମହିଳା ହିତାଧିକାରୀ ଲାଭ ପାଇଥିଲେ। ତାପରେ ଆପଣ ଦେଖିବେ ଅକ୍ଟୋବର 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିଥିଲା। ତାପରେ ତୃତୀୟ ପର୍ଯ୍ୟାୟ ଟଙ୍କା ହଉଛି ଅକ୍ଟୋବର 22ରେ। ଏଇ କ୍ରମରେ ଅଲରେଡି 4ଟା ପର୍ଯ୍ୟାୟରେ ଟଙ୍କା ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇସାରିଛି। କାରଣ ମୋହନ ମାଝୀ ବାରମ୍ବାର କହିଥିଲେ, ଅନ୍ୟପଟେ ଆପଣ ଦେଖିବେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ମଧ୍ୟ କହିଥିଲେ, ଯୋଉ ମହିଳାମାନେ ଆବେଦନ କରିବେ ଯୋଗ୍ୟ ବିବେଚିତ ମହିଳାଙ୍କୁ ମଧ୍ୟ ଏ ଯୋଜନାରୁ ବାଦ ପଡିବେନି। ସବୁ ମହିଳାଙ୍କୁ ଟାର୍ଗେଟ ଯେତିକି ଆବେଦନ କରିଛନ୍ତି ତାଙ୍କ ପାଖକୁ ଟଙ୍କା ଯିବ। ଏଇ ସଂଖ୍ୟାକୁ ଆପଣ ଯଦି ଦେଖିବେ ପାଖାପାଖି 1 କୋଟି ମଧ୍ୟ ଟପି ଯାଉଛନ୍ତି। କାରଣ ମାର୍ଚ୍ଚ 6 ତାରିଖରେ 1,07,000 ମହିଳାଙ୍କୁ ମଧ୍ୟ ଦିଆଯିବ। ତେଣୁ ସର୍ବମୋଟ ଆପଣ ଦେଖି 5ଟି ପର୍ଯ୍ୟାୟକୁ ହିସାବ କରିବେ ତାହେଲେ ସଂଖ୍ୟା 1 କୋଟି ମଧ୍ୟ ଟପି ଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଏ ଯୋଜନାର ପାଖାପାଖି 1 କୋଟି 8 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନ କରିସାରିଛନ୍ତି ଏବଂ ଅନେକ ମହିଳା ମାନେ ଆବେଦନ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କ୍ରୁଟିନିରେ ବା ଯାଞ୍ଚରେ ବାଦ ପଡ଼ିଥିଲେ। କାରଣ ସେମାନେ ଉପଯୁକ୍ତ ଡକୁମେଣ୍ଟ, ତଥ୍ୟ, ପ୍ରମାଣ ଦେଇପାରିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକୁ ବାଦ ଦିଆଯାଇଥିଲା ଆଉ ଗଭର୍ଣ୍ଣମେଣ୍ଟ ସେ ସଂକ୍ରାନ୍ତରେ ମଧ୍ୟ କିଛି ରିହାତି ବା ରିଲାକ୍ସେସନ କରିଥିଲେ, ସେମାନଙ୍କୁ ମଧ୍ୟ ଆଡ କରାଯାଇଥିଲା।
ଜ୍ୟୋତିପ୍ରକାଶ, ଗୋଟେ ବଡ ଦ୍ୱନ୍ଦ୍ୱ ମଧ୍ୟ ଲୋକଙ୍କ ଭିତରେ ରହିଥିଲା ଯେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ପାଇ ନାହାନ୍ତି ସେମାନେ ପ୍ରକୃତରେ ଆଉ ଟଙ୍କା ପାଇବେ କି ନାହିଁ, ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର କିସ୍ତି ଆଉ ମିଳିବ କି ନାହିଁ, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱରେ ରହିଥିଲେ। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ eKYC update ହେଇନି, ଏ ଯେଉଁ 6 ତାରିଖରେ ଯେଉଁ ଟଙ୍କା ଆସିବ ବାକି ଥିବା ସମସ୍ତଙ୍କୁ ଟଙ୍କା ଦିଆଯିବ ନା କେବଳ ଯେଉଁମାନଙ୍କର eKYC update ହୋଇସାରିଛି ସେଇମାନଙ୍କ ଆକାଉଣ୍ଟ କି ଟଙ୍କା ପଠାଯିବ? ଜ୍ୟୋତିପ୍ରକାଶ।
ମୁକେଶ, ସ୍ପଷ୍ଟ ଭାବେ କହିବାକୁ ଗଲେ ଆପଣ ଦେଖନ୍ତୁ ପାଖାପାଖି 1 କୋଟି ମହିଳା ପ୍ରଥମ କିସ୍ତିର ପାଖାପାଖି 4ଟି ଫେଜରେ ପାଇସାରିଥିଲେ ଏବଂ ସରକାର 8 ତାରିଖ ଯୋଉ ରହିଛି, ମାର୍ଚ୍ଚ 8 ତାରିଖ ମହିଳା ଦିବସ ରହିଛି, ସେଥିରେ ପାଖାପାଖି 1 କୋଟି ଟାର୍ଗେଟ ରଖିଥିଲେ ଦବା ପାଇଁ। ଏବଂ ତା ଭିତରେ ଆପଣ ଦେଖିବେ ଯୋଉମାନେ ପ୍ରଥମ କିସ୍ତିର ଯୋଉମାନେ ଆବେଦନ କରିଥିଲେ ସେମାନେ ବାଦ କରିଥିଲେ। ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ଆମେ ତ ବହୁତ କଷ୍ଟରେ ଗଲୁ, ଆବେଦନ କଲୁ, ସରକାର ଯାହା ତଥ୍ୟ ଡକୁମେଣ୍ଟ ମାଗିଲେ ଆମେ ଦେଲୁ, କିନ୍ତୁ ଆମେ କଣ ପ୍ରଥମ କିସ୍ତିର ଟଙ୍କା ପାଇପାରିବୁନି? ଯାହାକୁ ନେଇ ସେମାନଙ୍କ ଭିତରେ ଗୋଟେ ବଡ ଧରଣର ଦ୍ୱନ୍ଦ୍ୱ ଚାଲିଥିଲା। ଆଉ ଏହାକୁ ନେଇ ମଧ୍ୟ ଆମେ ଦେଖିଥିଲୁ ସେମାନେ ବିଭିନ୍ନ ମହଲରେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟାଶୀଳ ପ୍ରକାଶ ପାଉଥିଲେ। ଯେହେତୁ ଆଗକୁ 8 ତାରିଖ ଆସୁଛି, ସରକାର ବଡ ପ୍ରସ୍ତୁତି କରୁଛନ୍ତି 1 କୋଟି ମହିଳାଙ୍କୁ।
ଓକେ, ତାର ଭିତରେ ଏ ବଡ ଖବର ଏବଂ ମହିଳାଙ୍କ ପାଇଁ ଖୁସି ଖବର, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି ମିଳିବ ପଞ୍ଚମ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟର ଇଏ ପଞ୍ଚମ, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇବେ ମହିଳା। କଥା ଦେଇକି କଥା ରଖିଛନ୍ତି ସରକାର, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ମାର୍ଚ୍ଚ 6 ତାରିଖ ପ୍ରଥମ କିସ୍ତି 1,07,000 ମହିଳାଙ୍କୁ ଦିଆଯିବ ଟଙ୍କା ଏବଂ ମାର୍ଚ୍ଚ 8 ତାରିଖରେ ମଧ୍ୟ ଅନ୍ତର୍ଜାତୀୟ ମହିଳା ଦିବସ, ଯେଉଁଥିରେ ଦ୍ୱିତୀୟ କିସ୍ତି ପାଇବେ ପ୍ରାୟ 1 କୋଟି ମହିଳା।